ଜଳେଶ୍ୱର ତାଲୁକ ଆଇନ ସେବା ସମିତି ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ। ସମାଜରେ ମହିଳାଙ୍କୁ ସମ୍ମାନ, ଅଧିକାର, ନ୍ୟାୟ ପ୍ରଦାନ ଓ ସମ୍ମାନ ଦେବା। ନାରୀ ଈଶ୍ୱରଙ୍କର ଅନବଦ୍ୟ ସୃଷ୍ଟି। ନାରୀ ବିନା ସୃଷ୍ଟିର ପ୍ରତିଟି ଦିଗ ଯେପରି ଅସମ୍ପୂର୍ଣ୍ଣ, ଭୂମିରୁ ଭୂମା ଯାଏଁ ପ୍ରତିଟି କ୍ଷେତ୍ରରେ ସେ ତାର ସଫଳ ଯାତ୍ରା ଅବ୍ୟାହତ ରଖିଛି। ସେ ମା ହୋଇ ଭବିଷ୍ୟତ ଗଢ଼ିପାରେ, ଭଉଣୀ ହୋଇ ସ୍ନେହ ଅଜାଡ଼ି ଦେଇପାରେ, ସ୍ତ୍ରୀ ହୋଇ ସ୍ୱାମୀର ସୁଖ ଦୁଃଖରେ ଭାଗୀ ହୋଇଥାଏ। ଏମିତି କେଉଁ କ୍ଷେତ୍ର ନାହିଁ ଯେଉଁଠି ସେ ନିଜର ଶକ୍ତି ସାମର୍ଥ୍ୟ ପ୍ରଦର୍ଶନ କରିନାହିଁ। ତେଣୁ ମହିଳାମାନଙ୍କୁ ସମ୍ମାନ ଜଣାଇବା ସହ ସେମାନଙ୍କର ତ୍ୟାଗ ଏବଂ ପରିଶ୍ରମକୁ ସ୍ୱୀକୃତି ଓ ସମ୍ବର୍ଦ୍ଧନା ଦେବା ଉଦ୍ଦେଶ୍ୟରେ ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ଆନ୍ତର୍ଜାତୀୟ ମହିଳା ଦିବସ ଭାବେ ସାରା ବିଶ୍ୱରେ ପାଳନ କରାଯାଉଥିବା ବେଳେ ଆଜି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଆରୁହା ଗ୍ରାମ ପଞ୍ଚାୟତରେ ଜଳେଶ୍ୱର ତାଲୁକ ଆଇନ ସେବା ସମିତି ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଦିବସରେ ଜଳେଶ୍ୱର କୋର୍ଟର ବରିଷ୍ଠ ଦେୱାନୀ ବିଚାରପତି ତଥା ତାଲୁକ ଆଇନ ସେବା ସମିତିର ଅଧ୍ୟକ୍ଷ ନିଶା ସାମଲଙ୍କ ସଭାପତିତ୍ୱରେ ଦେୱାନୀ ବିଚାରପତି ଶ୍ରୁତି ସ୍ୱରୂପା ସାହୁ ମୁଖ୍ୟ ଅତିଥି, ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ବିଚାରପତି ସ୍ୱର୍ଣ୍ଣପ୍ରଭା ସ୍ୱାଇଁ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସମାଜରେ ମହିଳାଙ୍କୁ ସମ୍ମାନ, ଅଧିକାର, ନ୍ୟାୟ ପ୍ରଦାନ ଓ ସମ୍ମାନ ଦେବା, ମହିଳାଙ୍କୁ ସଶକ୍ତ, ଏହା ବାଦ ବିଭିନ୍ନ କ୍ଷେତ୍ରରେ ସେମାନଙ୍କ ଯୋଗଦାନ ବଢ଼ାଇବା ତଥା ମହିଳାଙ୍କୁ ସେମାନଙ୍କ ଅଧିକାର ପ୍ରତି ସଚେତନ କରାଇବା। କେବଳ ସେତିକି ନୁହେଁ, ସମାଜରେ ସେମାନଙ୍କୁ ଉଚିତ ସମ୍ମାନ ଦେବା ସହ ସେମାନଙ୍କ ଉପଲବ୍ଧିକୁ ଲୋକଲୋଚନକୁ ଆଣିବାରେ ପ୍ରୟାସ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ବରିଷ୍ଠ ଆଇନଜୀବୀ ଚିନ୍ମୟ କୁମାର ଦାସ ସମ୍ମାନିତ ବକ୍ତା, ଜଳେଶ୍ୱର ଓକିଲ ସଂଘର ସଭାପତି କୁଞ୍ଜ ବିହାରୀ ଦାସ, ସରପଞ୍ଚ ତପନୀ ଭୂୟାଁ, ସମିତି ସଭ୍ୟା ମଧୁମିତା ମହାନ୍ତି, ଆଇନଜୀବୀ ତଥା ତାଲୁକ ଆଇନ ସେବା ସମିତିର ସଦସ୍ୟ ସୁନୀଲ କୁମାର ଜେନା, ପ୍ରଧାନ ଶିକ୍ଷକ ହରେକୃଷ୍ଣ ଜେନା ସମ୍ମାନିତ ଅତିଥି ଭାବେ ଯୋଗଦେଇ ମହିଳା ଦିବସ ତାତ୍ପର୍ଯ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସାମ୍ବାଦିକ ମନୋଜ କୁମାର ଭୂୟାଁ, ତାଲୁକ ଆଇନ ସେବା ସମିତିର ସ୍ୱେଚ୍ଛାସେବୀ ସୁଧୀର କୁମାର ମହାପାତ୍ର, ଆଇନଜୀବୀ ନିଗମ ପାତ୍ର, ତାଲୁକ ଆଇନ ସେବା ସମିତିର କନିଷ୍ଠ କିରାଣୀ ପ୍ରଣୟ ପ୍ରସନ୍ନ ନାୟକ, ନାୟବ ସରପଞ୍ଚ ବରୁଣ କୁମାର ଜେନା ପ୍ରମୁଖ ପରିଚାଳନା କରିଥିବା ବେଳେ ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ସିଆର୍ପି, ଇସି ମେମ୍ବର, ଏମ୍ବିକେ ଯୋଗଦେଇ ସହଯୋଗ କରିଥିଲେ।
ମୁଁ କୁଞ୍ଜବିହାରୀ ଦାସ, ସଭାପତି, ଜଳେଶ୍ୱର ଓକିଲ ସଂଘ। ଆଜି ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତିକ ମହିଳା ଦିବସ ତଥା ଜାଗର ଯାତ୍ରା ବା ମହାଶିବରାତ୍ରି। ନାରୀମାନଙ୍କର ଉନ୍ନତିରେ ଦେଶର ଉନ୍ନତି। ଆଜି ସମଗ୍ର ଭାରତବର୍ଷର ସର୍ବୋଚ୍ଚ ପଦାଧିକାରୀ ହିସାବରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜଣେ ନାରୀ ହିସାବରେ ଆଜି ପଦାର୍ପଣ କରିଛନ୍ତି। ଏହା ପୂର୍ବରୁ ମଧ୍ୟ ମହାମହିମା ରାଷ୍ଟ୍ରପତି ପ୍ରତିଭା ପାଟିଲ ମଧ୍ୟ ଭାରତ ରାଷ୍ଟ୍ରପତି ହୋଇଥିଲେ। ବର୍ତ୍ତମାନ ଯୁଗରେ ନାରୀର ଉନ୍ନତି ବିନା ଦେଶର ଉନ୍ନତି ସମ୍ଭବ ନୁହେଁ। ସେଥିପାଇଁ ଭାରତବର୍ଷରେ ଏବଂ ସର୍ବ ବିଶ୍ୱରେ ଆଜି ମହିଳା ଦିବସ ରୂପେ ପାଳନ କରାଯାଉଛି। ନାରୀର ଶତ୍ରୁ ହିଁ ନାରୀ ଏବଂ ଯେତେ ପର୍ଯ୍ୟନ୍ତ ନାରୀର ଶତ୍ରୁ ନାରୀ ନିଜେ ନ ହେବ, ନାରୀର ଶତ୍ରୁ ନାରୀ ହୋଇଥିବାରୁ ଦେଶରେ କିଛି ମଧ୍ୟ ବ୍ୟାଘାତ ଘଟୁଛି। ନାରୀର ଶତ୍ରୁ ନାରୀ ନହେଲେ କେବେ କୌଣସି ପରିବାର ଭାଙ୍ଗିବ ନାହିଁ କିମ୍ବା କୌଣସି ଘର ଉଜୁଡ଼ିବ ନାହିଁ। ବର୍ତ୍ତମାନ ବହୁତ କ୍ଷେତ୍ରରେ ଦେଖାଯାଉଛି, ବହୁତ ମାଆମାନେ ଶିକ୍ଷିତା ହୋଇ ମଧ୍ୟ ସେମାନେ ଦ୍ୱିତୀୟ ବିବାହ କରୁଛନ୍ତି, ଯାହାଦ୍ୱାରା ଗୋଟେ ଗୋଟେ ପରିବାର ଆଜି ଭୁଷୁଡ଼ିବାକୁ ଯାଉଛି। ସେଥିରୁ ମଧ୍ୟ ନାରୀମାନଙ୍କୁ ସେଥିପାଇଁ ଅଧିକା ଶିକ୍ଷିତ ଏବଂ ଶିକ୍ଷାଦାନ କରାଯାଉଛି ଏବଂ ସେମାନଙ୍କୁ ଅଗ୍ରାଧିକାର ଦିଆଯାଉଛି। ପୃଥିବୀରେ ଆମେ ଯଦି ବିଗତର ଯଦି ରାମାୟଣକୁ କିମ୍ବା ମହାଭାରତକୁ କିମ୍ବା ଇତିହାସକୁ ଯଦି ଆମେ ତର୍ଜମା କରିବା, ଯେଉଁ ଜାଗାରେ ନାରୀ ଶକ୍ତି ଜାଗରଣ ହୋଇଛି, ସେ ଜାଗାରେ ନାରୀର ବିଜୟ ହେଇଛି, ଦେଶର ବିଜୟ ହେଇଛି। ତେଣୁ ଜଣେ ଶିକ୍ଷିତ ନାରୀ ହିସାବରେ ଜଣେ ଅଶିକ୍ଷିତ ନାରୀ ମଧ୍ୟ ସିଏ ଯଦି ତାର ସଂସ୍କାର ମଧ୍ୟରେ ତାର ପରିବାରକୁ ଆଗେଇ ନେବ, ନିଶ୍ଚିତ ଭାବରେ ସେ ଜଣେ ଭଲ ସଂସାର ସୃଷ୍ଟି କରିବ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।